ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ରହୁଛି ଭ୍ୟାକେନ୍ସି ଫର୍ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କର। ଫ୍ରେଣ୍ଡସ୍ ଦେଖନ୍ତୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଏଇ ଭ୍ୟାକେନ୍ସିଟା ରହୁଛି ଏବଂ ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ସିଲେକ୍ସନରେ ହେଉଛନ୍ତି। ତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ହେଉଛି, ଏଇ ସମସ୍ତ ଆପଣମାନେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନଟା ରହୁଛି। ଦେଖନ୍ତୁ, trained and register multipurpose health worker or ANM are invited to attend the walk-in interview. ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ସିଲେକ୍ସନରେ ହେଉଛନ୍ତି ଏବଂ ଟେମ୍ପୋରାରୀ ଏନଗେଜମେଣ୍ଟ ଏଇଟା ରହୁଛି କୋଭିଡ କେୟାର ମାନଙ୍କରେ ଫର୍ ଇଚ୍ କୋଭିଡ ଗୃହ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଲେଭେଲରେ ଏଇଟା ସମସ୍ତ କରାଯାଇଛି। ନେମ୍ ଅଫ୍ the post ରହୁଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଗ୍ରୁପ୍ ସିରେ ରହୁଛି। ନମ୍ବର ଅଫ୍ ପୋଷ୍ଟ ରହୁଛି 198 ଆପ୍ରୋକ୍ସିମେଟଲି ଏଇଟା କୁହାଯାଇଛି ଏବଂ ଆପଣଙ୍କୁ ଡେଲି ୱେଜେସ୍ ବେସିସ୍ରେ 388 ଟଙ୍କା ପର୍ ଡେ ମିଳୁଛି ଏବଂ କୋଭିଡ଼-19 ଇନସେଣ୍ଟିଭ୍ ପାଇଁ ଆପଣଙ୍କୁ 462 ଟଙ୍କା ଅଧିକ ମିଳିବ ଏବଂ ଦେଖନ୍ତୁ, ଟୋଟାଲ୍ ଏଇଟା 850 ଟଙ୍କା ଏମିତି ଆପଣଙ୍କର ମିଳୁଛି। ନେକ୍ସଟ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଦେଖନ୍ତୁ ଆପଣଙ୍କର ରହିଛି 27 ଜୁଲାଇ ଏବଂ 28 ଜୁଲାଇରେ ରହିଛି, 9ଟାରୁ ଷ୍ଟାର୍ଟ ହେଇକି ଏବଂ 5ଟା ପର୍ଯ୍ୟନ୍ତ ରହୁଛି। ଏବଂ ଭେନ୍ୟୁ ଦେଖନ୍ତୁ, ସାଂସ୍କୃତିକ ଭବନ, ଏଇଟା ଯାଜପୁର, ଏଇଟା ରହୁଛି ଆପଣଙ୍କର ଭେନ୍ୟୁଟା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବହୁତ କିଛି ଏଠି ରହିଛି। ଦେଖନ୍ତୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇଟା ମୁଁ ଆପଣଙ୍କୁ କହିଦେଇଛି, ଭେନ୍ୟୁ ବି କହିଦେଇଛି। ଦେଖନ୍ତୁ, in front of the New State Bank, ଏଇଟା ଜଗତସିଂହପୁର ରହିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidates must have the pass the +2 ଆପଣମାନେ ପାସ୍ କରିଥିବା କଥା ଏବଂ health worker female training course ଆପଣମାନେ କରିଥିବା କଥା। ଏଥିପାଇଁ ଆପଣମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଆପ୍ରୁଭ୍ ହେଇଥିବା କଥା ସେଇ ଇନଷ୍ଟିଚ୍ୟୁସନ୍ଟା। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି ଯେଉଁଟା ରହୁଛି, nationality, he must be a citizen of India କହିଛି ଏବଂ କ୍ୱାଲିଫିକେସନ୍ ଆଣ୍ଡ ମେନସନ୍ ଏଇଟା କହିଛି, ଯେଉଁଟା ମେନସନ୍ କରାହେଇଛି ସେଇଟା ରହୁଛି ଏବଂ ଏଜ୍ ଲିମିଟ୍ 21ଟା ମିନିମମ୍ ରହୁଛି ଦେଖନ୍ତୁ ଏବଂ 32ଟା ମ୍ୟାକ୍ସିମମ୍ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, the candidates must have register the name the Odisha Nursing Council approve valid registration certificate ଆପଣଙ୍କ ପାଖେ ରଖିଥିବା କଥା, ଓଡ଼ିଶାରେ ଯେଉଁଟା ରେଜିଷ୍ଟର ହେଉଛି। ରିକ୍ୱାରମେଣ୍ଟ ଅଫ୍ ପ୍ରୋସିଜିଅର ଯେଉଁଟା ରହୁଛି ଦେଖନ୍ତୁ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଜିଅର, କ୍ୟାରିୟର ମାର୍କିଂ ରହୁଛି, ଟୋଟାଲ୍ 100 ରହୁଛି। ଦେଖନ୍ତୁ, ଆପଣଙ୍କ ମ୍ୟାଟ୍ରିକରୁ 20% ରହୁଛି ଏବଂ +2 ସାଇନ୍ସ କିମ୍ବା ଆର୍ଟ୍ସ ରହୁଛି 30% ଏବଂ health worker female training course ପାଇଁ ଆପଣଙ୍କୁ 50% ରହୁଛି। ଏମିତି କ୍ୟାରିୟର ମାର୍କିଂରେ ଆପଣଙ୍କର ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଏଠି କହୁଛି ଡକୁମେଣ୍ଟ ରିକ୍ୱାର୍ଡ଼, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ରହୁଛି। Original self attested xerox copy of the marksheet ଏବଂ ସାର୍ଟିଫିକେଟ୍ ମ୍ୟାଟ୍ରିକ୍ର ରହୁଛି ଏବଂ +2ର ଦେଖନ୍ତୁ CHSE certificate ଏବଂ ମାର୍କସିଟ୍ ରହୁଛି ଏବଂ xerox copy of multipurpose health worker ANM training କୋର୍ସର ଏବଂ ମାର୍କସିଟ୍ର ରହୁଛି ସମସ୍ତ। ନେକ୍ସଟ ଦେଖନ୍ତୁ, valid registration certificate Odisha Nursing Council ଏବଂ valid certificate of the PH category ପାଇଁ, PH category ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇଟା ରହୁଛି। ଏବଂ ଆପଣଙ୍କୁ ଗୋଟିଏ ଦେଖନ୍ତୁ, ଏଇଟା original self attested xerox copy of the Aadhaar card କିମ୍ବା ଭୋଟର ID, ଏଇଟା ID proof ପାଇଁ ଆପଣଙ୍କର ରହୁଛି, ଡ୍ରାଇଭିଂ ଲାଇସେନ୍ସ, ଏଇଟା ସମସ୍ତ ରହୁଛି। One recent passport size photograph duly attested by the self, ଏଇଟା ଆପଣମାନେ କରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦିଆଯାଇଥିବ, ଆପଣମାନେ ସେଠି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା କେବଳ 3 ମନ୍ଥ ପାଇଁ ରହୁଛି ସମସ୍ତ। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.